ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଜାଗରରେ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ରାତି ଅଧରୁ ଲାଗିବ ଗହଳି। ଶନିବାର ସକାଳ 3ଟାରେ ଦ୍ୱାରଫିଟା ନୀତି ହେବ। ମଙ୍ଗଳ ଆଳତୀ ଓ ଅବକାଶ ପରେ ଆରମ୍ଭ ହେବ ସାହାଣ ମେଳା ଦର୍ଶନ। ଭୋର 4ଟାରୁ ସାଧାରଣ ଲୋକ ଦିନ 11ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ପୁଣି 2ଟା 45ରୁ ଅପରାହ୍ନ 3ଟା 45 ମଧ୍ୟରେ ହେବ ସାହାଣ ମେଳା ଦର୍ଶନ। ରାତି 10ଟାରେ ଉଠିବ ମହାଦୀପ। ଏଥର 5ରୁ 7 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ନେଇ ଆଶା କରାଯାଉଛି। ତେଣୁ ଜାଗର ଯାତ୍ରା ପାଇଁ କମିଶନରେଟ୍ ପୋଲିସ କଡ଼ା ସୁରକ୍ଷା ଗ୍ରହଣ କରିଛି। ଶୁକ୍ରବାର ରାତିରେ ପୋଲିସ ବଳୟ ଭିତରେ ରହିବ ଲିଙ୍ଗରାଜ ମନ୍ଦିର। ମନ୍ଦିର ବାହାରେ ଚାରିପଟୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ 13ଟି ସ୍ଥାନରେ ଗାଡ଼ି ପାର୍କିଂ ପାଇଁ ସୁବିଧା କରାଯାଇଛି।
ଘଣ୍ଟାଟେ ପର୍ଯ୍ୟନ୍ତ ଆମର ସେବାୟତ ପରିବାରମାନଙ୍କୁ ଉତ୍ତର ଦ୍ୱାର ପଟେ ଛଡ଼ାଯିବ, ତାପରେ ଏପଟେ ଭକ୍ତମାନଙ୍କୁ ଛଡ଼ାଯିବ, ଯେଉଁଟାକି ଦିନ 11ଟା ପର୍ଯ୍ୟନ୍ତ ଏ ସାହାଣମେଳା ଦର୍ଶନ ଚାଲିବ। ଦିନ 11ଟା ପରେ ସାହାଣମେଳା ଦର୍ଶନ ବନ୍ଦ କରାଯାଇ ଛାମୁ ପ୍ରସ୍ତୁତ କରାଯିବ।
କଣ୍ଟ୍ରୋଲ ରୁମ୍ ସେଟଅପ୍ କରାଯାଇଛି, ଯେଉଁଠିକି ଟୋଟାଲ ଲିଙ୍ଗରାଜ ମନ୍ଦିରର ଯେତେ ବି ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି ସେଟା ମନିଟର କରାହେବ। ତା ଛଡ଼ା CCTV camera ବ୍ୟବସ୍ଥା ଆମେ ଇମ୍ପ୍ରୁଭ୍ କରିଛୁ। CCTV camera ସବୁ ପଏଣ୍ଟରେ ଲଗା ହେଇଛି।
ଶ୍ରୀମନ୍ଦିର ଭଣ୍ଡାର ରକ୍ଷକ ବାବା ଲୋକନାଥଙ୍କର ବିଶେଷ ପର୍ବ ମହାଶିବରାତ୍ରି ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନେଇ ଶ୍ରୀ ଲୋକନାଥ ଦେବ ଟ୍ରଷ୍ଟ ବୋର୍ଡ ପକ୍ଷରୁ କରାଯାଇଛି ପ୍ରସ୍ତୁତି। ମହାଶିବରାତ୍ରିରେ ଲୋକନାଥଙ୍କ ମନ୍ଦିର ଗମ୍ଭୀରା ତଥା ଗର୍ଭଗୃହରେ ଦର୍ଶନ ବନ୍ଦ ରହିବ। ଭିତର କାଠ ନିକଟରେ ଭକ୍ତ କରିବେ ଦର୍ଶନ। ଯେଉଁମାନେ ଶୀଘ୍ର ଦର୍ଶନ କରିବା ପାଇଁ ଚାହିଁବେ, ସେମାନେ 100 ଟଙ୍କିଆ ଟିକେଟ ଦେଇ ଦର୍ଶନ କରିପାରିବେ। ଭୋର 4ଟାରୁ ରାତି 2ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ରହିଛି। ରାତି 2ଟାରେ ହରିହର ଭେଟ ଓ ରାତି 3ଟାରେ ମହାଦୀପ ଉଠିବା ପାଇଁ ବ୍ୟବସ୍ଥା ହୋଇଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ଆସିବେ। ଏଠି ମହାପ୍ରଭୁଙ୍କର ହରିହର ଭେଟ ଅଛି, ଗୋଟେ ମହାପ୍ରଭୁଙ୍କର ନୀତିକାନ୍ତି ଅଛି। ତେଣୁ ବିଶେଷ ଭୋଗ ଗୋଟେ ବିଶେଷ ଦିନ ହେବ। ଆଉ ମହାପ୍ରଭୁଙ୍କର ବାନା ଅଶ୍ରୁ ଆଉ ଥରେ ନୂଆ ବାନା ବନ୍ଧାଯିବ।
ସେଦିନ ରାତିରେ ଆମକୁ ନିଦ ବି ଲାଗେନି। ଆମେ ସେଠି ବସିଥାଉ ଦୀପ ଜଳେଇକିରି, ତଳେ ଦୀପ ତଳେ ଚାଉଳ ଟିକେ ରଖିକିରି ଆମେ ସବୁ ବସିଥାଉ। ମହାଦୀପ ଉଠିଲେ ଆମେ ଠାକୁରଙ୍କୁ ଦର୍ଶନ କରି ମହାଦୀପ ଦେଖିକିରି ତାପରେ ଆମେ ସେଠି ମୁଣ୍ଡିଆ ମାରିକିରି ଆମେ ଘରକୁ ଯିବା ଚିନ୍ତା କରୁ।
ସେହିପରି କଟକ ଆଠଗଡ଼ର ଅଧିଷ୍ଠାତା ବାବା ଧବଳେଶ୍ୱରଙ୍କ ପୀଠରେ ବି ଜାଗର ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ରାତି 1ଟାରୁ 2ଟା ମଧ୍ୟରେ ଉଠିବ ମହାଦୀପ। ତେବେ ଝୁଲାପୋଲ ବନ୍ଦ ଥିବାବେଳେ ଏକ ଫାରେଦ ରୋଡ ତିଆରି କରାଯାଇଛି। ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ କପିଳାସ ପୀଠରେ ବି ସରିଛି ପ୍ରସ୍ତୁତି। ଦିନକ ଆଗରୁ କପିଳାସ ପୀଠକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଲେଣି ଭକ୍ତ। ଏଥର ବି ଭୋର 4ଟା 45 ମିନିଟରେ ଉଠିବ ମହାଦୀପ। ସେହିପରି ଭଦ୍ରକ ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ବି ସମସ୍ତ ପ୍ରସ୍ତୁତି ସରିଛି। ମନ୍ଦିରକୁ ଆଲୋକରେ ଓ ଫୁଲରେ ସୁସଜ୍ଜିତ କରାଯାଇଛି। ଭୋର 4ଟା 30 ମିନିଟରୁ 5ଟା ମଧ୍ୟରେ ବାବା ଆଖଣ୍ଡଳମଣିଙ୍କର ଉଠିବ ମହାଦୀପ। ମହାଶିବରାତ୍ରି ଦିନ ଜାଗର ଜାଳିବା ପାଇଁ ସବୁ ଶୈବପୀଠରେ ଲାଗିବ ଶ୍ରଦ୍ଧାଳୁଙ୍କ ଭିଡ଼, ଯାହାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ପ୍ରଶାସନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଜାଗର। ତେବେ ଏହି ପବିତ୍ର ଦିନକୁ ନେଇ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲାର ବିଭିନ୍ନ ଶୈବପୀଠ। ବିଶେଷ କରି କଟକ ଆଠଗଡ଼ର ବାବା ଧବଳେଶ୍ୱର ପୀଠରେ ହେବାକୁ ଥିବା ଭକ୍ତଙ୍କ ଗହଳିକୁ ଦେଖି ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଧବଳେଶ୍ୱର ପୀଠର ଝୁଲାପୋଲର ମରାମତି କାର୍ଯ୍ୟ ହୋଇପାରିନଥିବାରୁ ତାକୁ ବନ୍ଦ କରାଯାଇଛି। ଜାଗର ଦିନ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମହାନଦୀ ଉପରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଛି। ଆସନ୍ତାକାଲି ଭୋର 4ଟାରୁ ବାବାଙ୍କ ମନ୍ଦିରର ପହୁଡ଼ ଖୋଲାଯିବ। ଏହାପରେ ଯଥା ରୀତିନୀତି ପୂଜା ଆରମ୍ଭ ହେବ। ସନ୍ଧ୍ୟା ଆଳତୀ ପରେ ମହାଦୀପ ସ୍ଥାପନ ଲାଗି ବ୍ୟବସ୍ଥା କରାଯିବ। ରାତି 1ଟାରୁ 2ଟା ମଧ୍ୟରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି।
ରାତି ପାହିଲେ ପବିତ୍ର ଜାଗର ଉତ୍ସବ ଏବଂ ଆମେ ବର୍ତ୍ତମାନ ଅଛୁ ପ୍ରସିଦ୍ଧ ଧବଳେଶ୍ୱର ପୀଠରେ ଏବଂ କୋଉଭଳି ଭାବରେ ଏଠି ବ୍ୟବସ୍ଥା ରହିଛି ଆସନ୍ତାକାଲି ସେ ବାବଦରେ ଆଲୋଚନା ପାଇଁ ଆମ ସହିତ ନରେନ୍ଦ୍ର ପଣ୍ଡା ମହୋଦୟ ଅଛନ୍ତି, ଯିଏକି ପୂଜକ ଅଛନ୍ତି ଧବଳେଶ୍ୱର ମନ୍ଦିରର। ଆଲୋଚନା କରିବା। ନନା, କାଲି ଜାଗର ଉତ୍ସବ, ବାବାଙ୍କର କ'ଣ ରୀତିନୀତି ରହିଛି ଏବଂ କେତେବେଳେ କାଲି ମହାଦୀପ ଉଠିବ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ପ୍ରଭୁଙ୍କର ଜୟ ପ୍ରଭୁ ଧବଳେଶ୍ୱର ମହାପ୍ରଭୁ। ପ୍ରଭୁଙ୍କର ଦୈନନ୍ଦିନ ନୀତି ଅନୁସାରେ କାର୍ଯ୍ୟକ୍ରମ କରାଯିବ। ରାତି 4ରୁ ଆମର ମନ୍ଦିର ଖୋଲାଯିବ। ସକାଳ ନୀତିକାନ୍ତି ଯାହା ସମ୍ପନ୍ନ ହେଇକିରି ଭକ୍ତମାନଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲାଯିବ ଏବଂ ଆମର ମହାଦୀପ ଆମର 1ରୁ 2ଟା ମଧ୍ୟରେ ମହାଦୀପ ଉଠିବ। ପ୍ରସ୍ତୁତି ବୈଠକ ନିଷ୍ପତ୍ତି ନିଆଯାଇଛି। 4 ପ୍ରହର ପୂଜା କରାଯିବ। ଦ୍ୱିତୀୟ ପ୍ରହର ପରେ ଆମର ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଅଛି। ତାପରେ ତୃତୀୟ ପ୍ରହର ଏବଂ ଚତୁର୍ଥ ପ୍ରହର ପୂଜା କରାଯିବ।
ପ୍ରସ୍ତୁତି ନନା କେମିତି ରହିଛି? ଆମେ ଦେଖୁଛୁ ସବୁ ତତ୍ପରତା ଧୀରେ ଧୀରେ ପ୍ରକାଶ ପାଇଲାଣି।
ନାଇଁ, ଏଥିପାଇଁ ପ୍ରସ୍ତୁତି ବୈଠକ ଆମର ଦେବୋତ୍ତର ଏଣ୍ଡାମେଣ୍ଟ ତରଫରୁ କଲେକ୍ଟରଙ୍କ ମାଧ୍ୟମରେ ଆମର କଲେକ୍ଟରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ କରାଯାଇଥିଲା। କି ପ୍ରକାରେ ଆମର ଯାତ୍ରା ସୁରୁଖୁରୁରେ ହେବ, ଆମର ଜାଗର ଯାତ୍ରା, ସେଥିପାଇଁ ପ୍ରସ୍ତୁତି ବୈଠକରେ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ ଏବଂ ମିଡ଼ିଆ ଭାଇମାନେ ଆସିଥିଲେ, ପୋଲିସ ପ୍ରଶାସନ ଆସିଥିଲେ।
କେତେ ଭକ୍ତ ସମାଗମ ସାଧାରଣ ଜାଗାରେ ହୁଏ ଏବଂ ଆସନ୍ତାକାଲି କେମିତି ଦେଖୁଛନ୍ତି ସମାଗମ, ଭକ୍ତ ସମାଗମ ହେବା ପାଇଁ? କାରଣ ଝୁଲା ପୋଲ ବନ୍ଦ ରହିଛି, ଅବଶ୍ୟ ଅସ୍ଥାୟୀ ପୋଲ ମଧ୍ୟ ରହିଛି।
ଆମର ଅସ୍ଥାୟୀ ପୋଲ ବର୍ତ୍ତମାନ ଯେହେତୁ ଅନସେଫ୍ ଡିକ୍ଲାର ହେଇଛି, ତେଣୁ ସେଥିପାଇଁ ଫେରୋଦ ରୋଡ ହେଇଛି। ଯେହେତୁ ଭକ୍ତଙ୍କ ସଂଖ୍ୟା ବଢ଼ିବ, ତେଣୁ ସେଥିପାଇଁ 2 କିଲୋମିଟର ଯିବା ଏବଂ 2 କିଲୋମିଟର ଆସିବା ଏବଂ ରାତିରେ ଭକ୍ତମାନେ ଆସନ୍ତି, ତେଣୁ ସେଥିପାଇଁ ପ୍ରଶାସନ ତରଫରୁ ଆଲୋକୀକରଣ ବ୍ୟବସ୍ଥା କରାଯାଇଅଛି ଏବଂ ଆମର ପାଣି ବ୍ୟବସ୍ଥା କରାଯାଇଅଛି। ଭକ୍ତମାନଙ୍କ ପାଇଁକା ରାସ୍ତା ମଝିରେ ପାଣି ଛିଞ୍ଚନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଅଛି। ଏଇଭଳି ଆମର ନିଷ୍ପତ୍ତି ନିଆଯାଇଅଛି, ଯେମିତି ଭକ୍ତମାନଙ୍କର କୌଣସି ସମସ୍ୟା ନ ଉପୁଜେ, ସୁରୁଖୁରୁରେ ଭକ୍ତମାନେ ଦର୍ଶନ କରିଯିବେ।
ଧନ୍ୟବାଦ। ଶୁଣୁଥିଲେ ଯେମିତି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର କୌଣସି ସମସ୍ୟା ନ ହୁଏ, ଯେମିତି ଶ୍ରଦ୍ଧାଳୁ ବାବାଙ୍କୁ ଦର୍ଶନ କରିକି ଯାଇପାରନ୍ତି, ସେ ନେଇ ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ଏବେ ସମସ୍ତ ପ୍ରସ୍ତୁତି ଆସନ୍ତାକାଲି ପାଇଁ ଶେଷ କରିଛନ୍ତି ଏଠାକାର ପୂଜକ ଏବଂ ପ୍ରଶାସନର କର୍ତ୍ତୃପକ୍ଷ ମଧ୍ୟ।
ସିସିଟିଭିରେ ଦୁର୍ଘଟଣାର ଲାଇଭ୍ ଚିତ୍ର। ଏମିତି ଦୁର୍ଘଟଣା ଯାହାକୁ ଦେଖି ଛାତି ଥରିଯିବ। ମାତ୍ର କିଛି ସେକେଣ୍ଡର ଏହି ଭିଜୁଆଲ ଦେଖିଲେ ଜଣାପଡୁଛି କେତେ ଭୟଙ୍କର ଥିଲା ଏହି ଦୁର୍ଘଟଣା। ଚାହୁଁ ଚାହୁଁ ବାଇକ୍ ଚାଳକ ଉପରେ ମାଡ଼ିଗଲା ଟ୍ରକ୍। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଦୁର୍ଘଟଣାର ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ରାୟଗଡ଼ା ସହର ସ୍ଥିତ ଏଫ୍ସିଆଇ ଗୋଡାଉନ ନିକଟସ୍ଥ ଟ୍ରାଫିକ୍ ଛକର। ଦେଖନ୍ତୁ କିଭଳି ଘଟିଥିଲା ସଡ଼କ ଦୁର୍ଘଟଣା, ଯେଉଁଥିରେ ଗୁରୁତର ଆହତ ହୋଇଛନ୍ତି ସାଇପ୍ରିୟ ନଗର ବାସିନ୍ଦା ଜି ଶ୍ରୀନିବାସ। ୟୁଟର୍ଣ୍ଣରେ ଶ୍ରୀନିବାସ ବାଇକ୍ ଧରି ଆସୁଥିବା ବେଳେ ଅନ୍ୟପଟୁ ଦ୍ରୁତ ଗତିରେ ମାଡ଼ି ଆସିଥିଲା ଟ୍ରକ୍। ଏତେ ସ୍ପିଡ୍ରେ ଟ୍ରକ୍ ଥିଲା ଯେ ବାଇକ୍କୁ ଦେଇଥିଲା ଜୋରଦାର ଧକ୍କା। ଏହି ଧକ୍କାରେ ଆଗରେ ଜଣେ ମହିଳା ମଧ୍ୟ ଯାଉଥିଲେ, ତେବେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅନ୍ୟପଟେ ଗୁରୁତର ଶ୍ରୀନିବାସ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଘଟଣାରେ ଟ୍ରକ୍ ଜବତ କରିବା ସହିତ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ବଲାଙ୍ଗୀର ସହରରେ ଜବରଦଖଲ ଉଚ୍ଛେଦ ପ୍ରସଙ୍ଗରେ ବିଜେଡି ଏବଂ କଂଗ୍ରେସ ମୁହାଁମୁହିଁ। ମନ୍ତ୍ରୀ ରୋହିତ ପୂଜାରୀ, ବିଧାୟକ ନରସିଂହ ମିଶ୍ର ଏବଂ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଉପସ୍ଥିତିରେ ଦୁଇ ଦଳର କର୍ମୀଙ୍କ ଭିତରେ ହୋଇଛି ଧସ୍ତାଧସ୍ତି। ଏହାର ପ୍ରତିବାଦ କରି ବିଜେଡିର ନେତାମାନେ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଜି ସଂସ୍କୃତି ଭବନ ଲୋକାର୍ପଣ ବେଳେ ମନ୍ତ୍ରୀ ରୋହିତ ପୂଜାରୀ, ବିଧାୟକ ନରସିଂହ ମିଶ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ମନ୍ତ୍ରୀ ଲୋକାର୍ପଣ ସ୍ଥଳକୁ ପହଞ୍ଚିବା ପରେ ଉଭୟ କଂଗ୍ରେସ ଓ ବିଜେଡି ପକ୍ଷରୁ ନାରାବାଜି କରାଯାଇଥିଲା। ଜିଲ୍ଲାପାଳ ପହଞ୍ଚି ଦୁଇ ଦଳର କର୍ମୀଙ୍କୁ ବୁଝାଇଥିଲେ, କିନ୍ତୁ କିଛି ସମୟ ପରେ ପୁଣି ଇନ୍ଦିରାନଗର ଉଚ୍ଛେଦ ଏବଂ ମହାରାଣୀ ସାଗର ପଟ୍ଟା ବଣ୍ଟନ କଥା ଉଠିବାରୁ ହୋଇଥିଲା ହୋହାଲ୍ଲା। କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଏବଂ ବିଜେଡି କାଉନସିଲର ମହେନ୍ଦ୍ର ବାଗଙ୍କ ମଧ୍ୟରେ ପ୍ରବଳ କଥା କଟାକଟି ହୋଇଥିଲା। ଏହାକୁ ନେଇ ଉଭୟ ଦଳର କର୍ମୀ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଥିଲେ। ଧସ୍ତାଧସ୍ତି ବେଳେ ଜଣେ ମହିଳା କାଉନସିଲର ଆହତ ହୋଇଥିବା ଜଣାପଡ଼ିଛି।
ଅଯଥାରେ ଆମର ବିରୋଧୀ ଦଳ ଯେନ୍ଟାକି କଂଗ୍ରେସ ନେତାମାନେ ଅଯଥାରେ ତାମାନେ ଝଗଡ଼ା ଷ୍ଟାର୍ଟ କରିଥିଲେ। ଆମେ ଯେହେତୁ ମହାରାଣୀ ସାଗର ଆମେ LRC ବଣ୍ଟନ କରିଥିଲୁ ଗରିବ ଲୋକମାନଙ୍କର ଲାଗି, ତାଙ୍କର ଥଇଥାନର ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଟା ଗୋଟେ ଅଗ୍ରାଧିକାର ଥିଲା ଯେ ଗରିବ ଲୋକମାନଙ୍କୁ ପହିଲା ଥଇଥାନ କରାଯାଉ ବୋଲିକରି। ସେ ଜିନିଷଟା ଆମେ କଲୁ ଯେ ବୋଧେ ମାନ୍ୟବର ବିଧାୟକ ସେଟା ସହି ନି ପାରବାର୍। ସେ ଘର ଯେନ୍ମାନେ ଜିଲ୍ଲା ପ୍ରଶାସନକେ ପ୍ରେସରାଇଜ କରିକି ଘର ଭାଙ୍ଗୁଛନ୍, ଆଉ ବୋଧେ ସେ ନିଜେ LRC ଦେବା ଲାଗି ଚାହୁଁଥିଲେ ବୋଧେ।
ବଲାଙ୍ଗୀର ଆକ୍ସନ କମିଟି ତରଫରୁ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ଥିଲା। ଯେହେତୁ ସେ ମିଟିଂରେ ଥିଲେ, ଆମେ ସେନ ଦେବାର ସୁଯୋଗ ଯେତେବେଳେ ନେଇ ପାଇଲୁ, ସେ ଯେତେବେଳେ ଉଦ୍ଘାଟନ କରବାର ସଭାସ୍ଥଳରେ ଥିଲା, ଆମେ ସେନ ତାଙ୍କୁ ଗୋଟେ ଦାବିପତ୍ର ଦେଲୁ ଯେ ବଲାଙ୍ଗୀରରେ ଯେନ୍ ଉନ୍ନୟନମୂଳକ କାମ ମାନେ ଆସୁଛେ, ଅର୍ଥମାନେ ଆସୁଛେ, ସେ ଅର୍ଥ ପଡ଼ି ରହୁଛେ ଆର୍ କାମ ଆଗକେ ନେଇ ହେଇପାରବାର୍, ଆର୍ ଶାସକ ଦଳ ଲୋକମାନେ ଏକା ଲୋକମାନଙ୍କୁ ଉସେଇକିରି ସେ କାମକେ ବନ୍ଦ କରବାରେ ଲାଗିଛନ୍ ବୋଲି ଯେତେବେଳେ ଆମେ ତାଙ୍କୁ କୋଶ୍ଚିନ୍ କଲୁ, ସେଥିରେ କାଉନସିଲର ମହେନ୍ଦ୍ର ବାଗ ସେ ଉତ୍କ୍ଷିପ୍ତ ହେଇକିରି ସେ ବିଧାୟକଙ୍କୁ ଇଙ୍ଗିତ କରିକିରି ବହୁତ ଇଆଡ଼ୁ ସିଆଡ଼ୁ ଖରାପ ଭାଷା ପ୍ରୟୋଗ କରିକି ଯେତେବେଳେ କହିଲା, ତ ସେନ ଆମର କିଛି କର୍ମୀ ତାହାକେ ବିରୋଧ କଲେ।
ସୁନ୍ଦରଗଡ଼ରେ ପିଡିଏସ୍ ଚାଉଳ ହେରଫେର ଅଭିଯୋଗ। ମୃତ୍ୟୁବରଣ କରିଥିବା ଲୋକଙ୍କ ନାଁରେ ପିଡିଏସ୍ ଚାଉଳ ଆସୁଛି। ତେବେ କାହା ପାଖକୁ ଏହି ଚାଉଳ ଯାଉଛି ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପୂର୍ବରୁ ପଞ୍ଚାୟତ କାର୍ଯ୍ୟାଳୟର ପଛପଟେ ଥିବା ଏକ ଟାଙ୍କିରେ ବସ୍ତା ବସ୍ତା ଚାଉଳ ପୋତା ହୋଇଥିବା ନଜରକୁ ଆସିଥିଲା। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ହେରଫେର। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଗମ୍ଭାରୀଡିହି ପଞ୍ଚାୟତ ପଣ୍ଡରପାନି ଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁର ଲଲିନ୍ଦ୍ର କାଲୋ 2019 ମସିହାରେ ଏବଂ କଲିନ୍ଦ୍ର ଦଣ୍ଡସେନା 2020 ମସିହାରେ ମୃତ୍ୟୁବରଣ କରିଛନ୍ତି। ହେଲେ ଉଭୟଙ୍କ ନାଁରେ ବର୍ତ୍ତମାନ ମଧ୍ୟ ପିଡିଏସ୍ ଚାଉଳ ଆସୁଛି। ତେବେ ସେହି ଚାଉଳକୁ କିଏ ଉଠାଉଛି ଓ କେଉଁ ଆଧାରରେ ଉଠାଯାଉଛି, ତାକୁ ନେଇ ପ୍ରଶ୍ନ କରିଛନ୍ତି ପରିବାର ଲୋକେ। କାରଣ ପରିବାରର ପ୍ରମୀଳା କାଲୋ ଓ ସରୋଜ ମାଝୀ ବଞ୍ଚିଥିଲେ ବି ସେମାନଙ୍କୁ ଚାଉଳ ମିଳୁନଥିବା ଅଭିଯୋଗ ହୋଇଛି।
2019 ନୁ ଖରାପ ହେଇଗଲେ, ଆମେ ତ ଖରାପ ହେଇଗଲେ କହିକିରି ତାଙ୍କର କାର୍ଡ଼ ଫାର୍ଡ଼ ସବୁ ଜମା ଦେଲୁ, ତ ତାର୍ ଲାଗି ତାଙ୍କର ଚାଉଳଟା ଆସୁଛେ ନା, ଆମେ ତ ପାଇ ନି ପାରବାର୍। କେନ୍ ହିସାବେ ଆମେ ପାଇମୁ? ତ ଏଇଟା କେନ୍ ହିସାବେ ଆସୁଛେ ନା ଚାଉଳଟା, ଏଇ ଚାଉଳଟା କାହିଁ ଯାଉଛେ, ଆମେ କିଛି ନି ଜାନି ପାରବାର୍।
ଯାହା ମଧ୍ୟ ଜଣାପଡ଼ୁଛି କି ଗୋଟେ ଗ୍ରାମରେ ଏଇଭଳି ଭାବରେ ଯଦି ହେଉଅଛି, ତାହେଲେ ପଞ୍ଚାୟତରେ ଅନେକଟା କାମ ଅଛି, ସେଭଳି ଭାବରେ ହେଉଥିବ। ତେଣୁ ତଦନ୍ତ କଲେ ଏହାର ଜଣାପଡ଼ିବ। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ଏହାର ଆଇନ ଅନୁଯାୟୀ ଉଚିତ ଦଣ୍ଡ ଦିଆଯାଉ।
କେବଳ ଏହି ଦୁଇ ମୃତ ବ୍ୟକ୍ତି କାହିଁକି, ଆହୁରି ଅନେକ ଏମିତି ହେରଫେର ହେଉଥିବା ସନ୍ଦେହ କରୁଛନ୍ତି ଗ୍ରାମବାସୀ। ବଡ଼ କଥା ହେଲା, 2 ଦିନ ପୂର୍ବରୁ ବଣାଇ ବ୍ଲକର ବଡ଼ଗୋଗୁଆ ପଞ୍ଚାୟତରେ ଗରିବଙ୍କ ପାଇଁ ଆସିଥିବା ସରକାରୀ ଚାଉଳକୁ ପଞ୍ଚାୟତ କାର୍ଯ୍ୟାଳୟର ପଛପଟେ ଥିବା ଏକ ଟାଙ୍କିରେ ପୋତା ହେଉଥିବା ନଜରକୁ ଆସିଥିଲା। ଏଭଳି ସ୍ଥିତିରେ ଲୋକଙ୍କ ସନ୍ଦେହ ବଢ଼ିବା ସ୍ୱାଭାବିକ। ସେପଟେ ପଞ୍ଚାୟତ ଯୋଗାଣ ସହାୟକଙ୍କ କହିବା କଥା, ନିୟମ ମୁତାବକ ହିତାଧିକାରୀଙ୍କ ଆଙ୍ଗୁଠି ଚିହ୍ନ ଓ ଆଖିକୁ ସ୍କାନ କରି ଚାଉଳ ଦିଆଯାଉଛି। ଅନ୍ୟପଟେ ଜିଲ୍ଲା ଯୋଗାଣ ଅଧିକାରୀ ଏନେଇ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ଅତିରିକ୍ତ ଜିଲ୍ଲାପାଳ ଏନେଇ ତଦନ୍ତ ପାଇଁ ଉପଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି।
ଆଙ୍ଗୁଠି ଚିହ୍ନା ତ ସବକେ ନିଆ ହେଇକିରି ତ ଦିଆ ହଉଛି ଚାଉଳଟା। ଆଉ ତ ହେନ୍ତା ତ ବିନା ଇଏ ଥିକେ ତ କିଛି ଦେବାର, ମାନେ ବିନା ଆଙ୍ଗୁଠି ଫିଙ୍ଗର ପ୍ରିଣ୍ଟ ତ ନି ଦେବା, ନହେଲେ ଆଙ୍ଗୁଠି ଚିହ୍ନା ନେଉଛୁଁ। ଆଙ୍ଗୁଠି ଚିହ୍ନା ନେଇ ସାରିଲା ପରେ ଦଉଛୁଁ ଚାଉଳଟା। ଯିଏ ମରିଛେ ଆଜ୍ଞା, ତାଙ୍କର ଘରର ଲୋକ ବି କେହି କିଛି ନି କହିବାର୍। ମରିଛନ୍ କି ବିହା କରିଛନ୍ କି କାଁଟା ଯେ ହେଟା ତ କିଛି ନି କହ।
ଏ ବିଷୟରେ ମୁଁ ତ କିଛି ଜାଣିନଥିଲି, ଆପଣ ମୋତେ ଜଣାଇଲେ ଏବଂ ଆମେ ଆକୁ ପ୍ରପରଲି ଇନକ୍ୱାରି କରିବୁ, ସବ୍ କଲେକ୍ଟରଙ୍କୁ କହିବୁ ଏବଂ ଇନକ୍ୱାରି କଲା ପରେ ଯିଏ ଦୋଷୀ ତା ଏଗେନଷ୍ଟରେ ଆମେ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବୁ।
ମୃତ ବ୍ୟକ୍ତିଙ୍କ ନାଁରେ ସରକାରୀ ଚାଉଳ, ଏହା ପଛରେ କୌଣସି ବଡ଼ ଦୁର୍ନୀତି ହେଉନି ତ? ଏନେଇ ତଦନ୍ତ ହେଲେ ସବୁ କିଛି ସ୍ପଷ୍ଟ ହୋଇପାରିବ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ବିସିସିଆଇ ମୁଖ୍ୟ ଚୟନ କମିଟି ପଦରୁ ଇସ୍ତଫା ଦେଲେ ଚେତନ ଶର୍ମା। ବିସିସିଆଇ ସମ୍ପାଦକ ଜୟ ଶାହାଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଆଉ ଚେତନ ଶର୍ମାଙ୍କ ଇସ୍ତଫା ପତ୍ର ଗ୍ରହଣ କରିନେଇଛନ୍ତି ଜୟ ଶାହା। ଏକ ଘରୋଇ ଚ୍ୟାନେଲର ଷ୍ଟିଙ୍ଗ ଅପରେସନରେ କିଛି ବଡ଼ ବୟାନ ଦେଇ ଫସିଥିଲେ ଚେତନ ଶର୍ମା। ଭାରତୀୟ କ୍ରିକେଟ ଦଳର କିଛି ପ୍ରମୁଖ ଖେଳାଳି ନିଜର ଫିଟନେସ୍ ରଖିବାକୁ ଇଞ୍ଜେକ୍ସନ ନେଉଥିବା କହିଥିଲେ ଚେତନ ଶର୍ମା। କେବଳ ସେତିକି ନୁହେଁ, ଟିମ୍ ଇଣ୍ଡିଆରେ ସବୁ ଠିକ୍ ନଥିବା ନେଇ ମଧ୍ୟ ବୟାନ ରଖିଥିଲେ। ସେହିପରି ରୋହିତ ଶର୍ମା, ବିରାଟ କୋହଲି, ସୌରଭ ଗାଙ୍ଗୁଲିକୁ ନେଇ ମଧ୍ୟ ମତ ରଖିଥିଲେ। ଯେବେଠାରୁ ଟ୍ୱିଟରକୁ ଏଲନ୍ ମସ୍କ କିଣିଲେଣି, ସେବେଠାରୁ ଟ୍ୱିଟରରେ ଅନେକ ପରିବର୍ତ୍ତନ ଘଟିଲାଣି। ଏବେ ପୁଣି ଏଲନ୍ ମସ୍କ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି କର୍ମଚାରୀ। ଭାରତରେ ଥିବା ଟ୍ୱିଟରର ତିନୋଟି କାର୍ଯ୍ୟାଳୟ ମଧ୍ୟରୁ ଦୁଇଟି କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇଛି। ଏହି ଦୁଇଟି ଅଫିସରେ କାମ କରୁଥିବା କର୍ମଚାରୀଙ୍କୁ ଘରେ ରହି କାମ କରିବା ପାଇଁ କୁହାଯାଇଛି। ମିଳିଥିବା ସୂଚନା ଅନୁସାରେ ଭାରତରେ ଆଉ ମାତ୍ର ଗୋଟିଏ କାର୍ଯ୍ୟାଳୟ ରହିଛି। ବେଙ୍ଗାଲୁରୁରେ ଥିବା ଏକମାତ୍ର ଅଫିସରେ ଅଧିକାଂଶ ଇଞ୍ଜିନିୟର କାମ କରୁଛନ୍ତି। ଏହି କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀଙ୍କ ମଧ୍ୟରୁ ଜଣେ କର୍ମଚାରୀ ନିଜର ପରିଚୟ ଗୁପ୍ତ ରଖି କହିଛନ୍ତି, 2023 ଶେଷ ସୁଦ୍ଧା ଟ୍ୱିଟରକୁ ଆର୍ଥିକ ଦୃଷ୍ଟିରୁ ସ୍ଥିର କରିବା ପାଇଁ ଦେଶ ବିଦେଶରେ ଥିବା ଅନେକ କର୍ମଚାରୀ ଏବଂ କାର୍ଯ୍ୟାଳୟକୁ ବନ୍ଦ କରିଦେଇପାରନ୍ତି। ଭାରତରେ ଟ୍ୱିଟରର ବ୍ୟବହାର ବହୁତ ଅଧିକ ରହିଛି। ଭାରତରେ ଟ୍ୱିଟରରେ ରାଜନୈତିକ ଆଲୋଚନା ଜୋରସୋରରେ ଚାଲିଥାଏ। ଏହିସବୁ ଭିତରେ ଭାରତରେ ଥିବା ଦୁଇଟି ଟ୍ୱିଟର କାର୍ଯ୍ୟାଳୟକୁ ବନ୍ଦ କରିବା ନିଷ୍ପତ୍ତି ଏଲନ୍ ମସ୍କକୁ କ୍ଷତିରେ ପକାଇପାରେ ବୋଲି କୁହାଯାଇଛି। ଠକେଇ ଟଙ୍କାରେ ଯାତ୍ରା ପାର୍ଟି, ପାହାଳ ପୋଲିସ ହାତରେ ଠକ 420। ଏଏସ୍ଓ ଚାକିରି ନାଁରେ ଲୋକଙ୍କୁ ଚୂନ ଲଗାଉଥିଲା ଅଭିଯୁକ୍ତ ରଞ୍ଜନ ନାୟକ। କେତେବେଳେ ନିଜକୁ କ୍ରାଇମବ୍ରାଞ୍ଚ ଅଧିକାରୀ ତ କେତେବେଳେ ଡାକ୍ତର, ଆଉ କେତେବେଳେ ଥାନା ଅଧିକାରୀର ପରିଚୟ ଦେଉଥିଲା। ପୋଲିସ ଅଭିଯୁକ୍ତଠାରୁ ନକଲି ପୋଲିସ, ଡାକ୍ତର ପୋଷାକ ଜବତ କରିଛି। ଆଉ ଠକେଇ ଟଙ୍କାରେ ଭରତ ଅପେରା ନାମକ ଯାତ୍ରାପାର୍ଟି କରିଥିଲା ଅଭିଯୁକ୍ତ ରଞ୍ଜନ। ଅଭିଯୋଗକାରୀ ଅକ୍ଷୟ ମହନ୍ତଙ୍କ କହିବା ଅନୁସାରେ କିଛି ମାସ ତଳେ ଗାଡ଼ି ସର୍ଭିସିଂ ସେଣ୍ଟରରେ ଅଭିଯୁକ୍ତ ରଞ୍ଜନ ସହ ଦେଖା ହୋଇଥିଲା। ଏଏସ୍ଓ ଚାକିରି ଦେବା ନାଁରେ ପ୍ରଥମେ 1 ଲକ୍ଷ ଟଙ୍କା ମାଗିଥିଲା। ପରେ ବିଭିନ୍ନ ପ୍ରଲୋଭନ ଦେଖାଇ 8 ଲକ୍ଷ ଟଙ୍କା ଠକି ନେଇ ନକଲି ସିଲେକ୍ସନ ଲିଷ୍ଟ ଦେଇଥିଲା। ଯାହାକୁ ଜାଣିପାରିବା ପରେ ଅଭିଯୋଗକାରୀ ଟଙ୍କା ଫେରସ୍ତ ମାଗିଥିଲେ। ହେଲେ ଅଭିଯୁକ୍ତ ଟଙ୍କା ଦେବା ପରିବର୍ତ୍ତେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଯାହାକୁ ନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ରଞ୍ଜନକୁ ଗିରଫ କରିଛି। ରିଲ୍ସ ବନେଇବା ନିଶାରେ ଜୀବନ ସହ ଖେଳ, ଅଳ୍ପକେ ବର୍ତ୍ତିଗଲା 7 ଜଣ ପିଲାଙ୍କ ଜୀବନ। ବିପଦପୂର୍ଣ୍ଣ ଭାବେ ଛାତରୁ ଡେଇଁଲେ ସ୍କୁଲ ପିଲା। ଆଜବେଷ୍ଟସ୍ ଭାଙ୍ଗି ଛାତ୍ର ଜଣକ ସିଧା ତଳେ ପଡ଼ିଲେ। ନବରଙ୍ଗପୁର ଜିଲ୍ଲା ରାଇଘର ପୂର୍ବତନ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏହି ଘଟଣା। କିଛି ଛାତ୍ର ସ୍କୁଲ ସମୟରେ ରିଲ୍ ବନାଇବା ପାଇଁ ଗୋଟିଏ ଛାତରୁ ଅନ୍ୟ ଏକ ଛାତକୁ ଡେଇଁଥିଲେ। ଗତ 14 ତାରିଖ ଦିନ ପୂର୍ବତନ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ କିଛି ପିଲା ସ୍କୁଲ ଛାତ ଉପରକୁ ଚଢ଼ି ଯାଇଥିଲେ।
ପ୍ରେମ ବ୍ୟାପାରକୁ ନେଇ ଯୁବକଙ୍କୁ ହତ୍ୟା ପରେ ରେଳଧାରଣାରେ ଫୋପାଡ଼ି ଦେଇଥିବା ଅଭିଯୋଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଖୋଡ଼ାସିଂହ ସ୍ଥିତ ରେଳଧାରଣାରେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟସ୍ଥ ଜଗନ୍ନାଥ ବିହାରର ଦୀପକ ଗୌଡ଼ ନାମକ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ଜିଆର୍ପି। ଆଜି ସକାଳୁ ରେଳଧାରଣା ଉପରେ ଦୀପକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବା ନେଇ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ମୃତ ଦୀପକ ଏମ୍କେସିଜି ମେଡିକାଲର ନର୍ସିଂ କଲେଜର ଛାତ୍ରୀ ନିବାସରେ ଖାଦ୍ୟ ଯୋଗାଣ କାର୍ଯ୍ୟରେ ଜଣେ ବ୍ୟକ୍ତିଙ୍କ ପାଖରେ ନିୟୋଜିତ ଥିଲେ। ଗତକାଲି ସକାଳୁ ଘରୁ ନିଜ କାର୍ଯ୍ୟ ତୁଲାଇବା ପରେ ରାତି 9ଟାରୁ ଛାତ୍ରୀ ନିବାସକୁ ଯାଇଥିଲେ, କିନ୍ତୁ ରାତିରେ ଆଉ ଦୀପକ ଘରକୁ ଫେରିନଥିଲେ। ମୃତ ଦୀପକ ତାଙ୍କ ଘର ନିକଟସ୍ଥ ଏକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ହତ୍ୟା ପୂର୍ବରୁ ଭାଲେଣ୍ଟାଇନ୍ ସପ୍ତାହରେ ବିଭିନ୍ନ ସ୍ଥାନକୁ ବୁଲାବୁଲି କରି ଫଟୋ ଉଠାଇଥିଲେ ଉଭୟ। ଏହି ଫଟୋକୁ ମୃତ ଦୀପକ ସୋସିଆଲ ମିଡିଆର ଷ୍ଟାଟସରେ ରଖିଥିଲେ। ଏହାକୁ ବିରୋଧ କରି ସମ୍ପୃକ୍ତ ଯୁବତୀଙ୍କ ପରିବାର ଲୋକେ ଦୀପକକୁ ହତ୍ୟା କରି ରେଳ ଧାରଣାରେ ଫୋପାଡ଼ି ଦେଇଥିବା ଦୀପକଙ୍କ ଭାଇ ଅଭିଯୋଗ କରିଛନ୍ତି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ରାତି ପ୍ରାୟ 12ଟା 1ଟା ଭିତରେ ମୋ ଭାଇର ଫୋନ୍ ସୁଇଚ୍ ଅଫ୍ ଆସିଲା। ସାଙ୍ଗସାଥି ସବୁ ମିଶିକିରି ଆମର ମଧ୍ୟ ଟ୍ରାକ୍ ମଧ୍ୟରେ ଖୋଜିଲା ବେଳେ ସେ ଟ୍ରାକ୍ରେ ମୋ ଭାଇ ଡେଥ୍ ହେଇଯାଇଥିଲେ। ମୁଁ ସନ୍ଦେହ କରୁଛି ଯେ ମୋ ଭାଇ ଜଣେ ଯାହାକୁ ଲଭ୍ କରୁଥିଲା, ତାର ଭଉଣୀର ଭାଇ ନିଶ୍ଚୟ କ'ଣ କରିଥିବ ବୋଲି ମୁଁ ସନ୍ଦେହ କରୁଛି।
ମୋ ପାଖରେ କାମ କରୁଥିଲା, ଏ ଯେଉଁ ଡ୍ରାଇଭିଂ କାମ କରିବା, କେତେବେଳେ କେମିତି ଆସିବାର ଥିଲା। ଘରେ ହଷ୍ଟେଲ ଥିଲା। ସିଏ ଯିବି କହିଲେ, ମୁଁ ଘରୁ ଗଲି, ଶୋଇ ପଡ଼ିଲି। ସିଏ ଯିବି କହିଲେ, ସେ ଯାଇଛି। ଆଉ 5 ଜଣ ଆଇଥିଲେ ବୋଲି କହିଲେ, ଗାର୍ଡ଼କୁ ପଚାରିଲେ ସେ କହିଲେ।
ତେଣୁ ଯାହା ପରିବାରର ଅଭିଯୋଗ ଅଛି ଯେ ଏହା ଏକ ହତ୍ୟା ହେଇଥାଏ ବୋଲି। ପ୍ରାଥମିକ ଯାହା ତଦନ୍ତ ସେମିତି କିଛି ମିଳିନି, କିନ୍ତୁ ଯେହେତୁ ପରିବାର ମାନେ ଆଲିଗେସନ୍ କରିଛନ୍ତି ଯେ ତାଙ୍କର ସନ୍ଦେହଜନକ ମୃତ୍ୟୁ ବୋଲି, ତେଣୁ ସେ ପ୍ରତି ନଜର ଦେଖାଯାଏ ଆଉ ମାନେ ଇଏ କରାଯାଉଛି।
ଚାକିରି ଆଶାୟୀଙ୍କୁ ଚୂନ, ଠକେଇ ଟଙ୍କାରେ ଯାତ୍ରା ପାର୍ଟି। ପାହାଳ ଥାନା ପୋଲିସ ହାତରେ ଠକ 420। ଏଏସ୍ଓ ଚାକିରି ନାଁରେ ଲୋକଙ୍କୁ ଚୂନ ଲଗାଉଥିଲା ଅଭିଯୁକ୍ତ ରଞ୍ଜନ ନାୟକ। କେତେବେଳେ ନିଜକୁ କ୍ରାଇମବ୍ରାଞ୍ଚ ଅଧିକାରୀ ତ କେତେବେଳେ ଡାକ୍ତର, ଆଉ କେତେବେଳେ ଥାନା ଅଧିକାରୀର ପରିଚୟ ଦେଉଥିଲା। ଅଭିଯୁକ୍ତଠାରୁ ନକଲି ପୋଲିସ, ଡାକ୍ତର ପୋଷାକ ଜବତ କରିଛି। ଠକେଇ ଟଙ୍କାରେ ଭରତ ଅପେରା ନାମକ ଯାତ୍ରା ପାର୍ଟି କରିଥିଲା ଅଭିଯୁକ୍ତ ରଞ୍ଜନ।
ଭିନ୍ନ ଜଣେ ଠକ, ଠକର ବହୁ ରୂପ। କେତେବେଳେ ବିଚାରପତି ତ ଆଉ କେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀ। ସେ ଡାକ୍ତର ଆଉ ଆଇଆଇସି ବି। କେହି କେବେ ଜାଣିପାରିବେ ନାହିଁ ଇଏ ଠକ, ଚୋର ଓ ବ୍ଲାକମେଲର ବୋଲି, କାରଣ ଏହା ପାଖରେ ଥିଲା ହ୍ୟୁମାନ ଏସ୍କର୍ଟ ଟିମ୍। କିଏ ଦେଖା କରିବାକୁ ଆସୁଥିଲେ, ଗଣ୍ଡା ଗଣ୍ଡା ପୋଷା ବଡିଗାର୍ଡ କହୁଥିଲେ ଆଜ୍ଞା ଓ ୟେସ୍ ସାର୍।
କୋଷେ ବାଟରୁ ନମସ୍କାର ପଡୁଥିଲା, ଆଉ ଅଫିସ ଥିଲା 9 ତାଲା ପାଖରେ। ଯେଉଁଠି ପାୱାର, ପୋଜିସନ ଓ ପ୍ରେଷ୍ଟିଜ ଥିଲା, ସେଠି ଇଏ ବି କରୁଥିଲା କଳା କାରନାମା। କେତେବେଳେ ନିଜକୁ ବିଚାରପତି କହୁଥିଲା ତ ଆଉ କେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀ। ସେଥିପାଇଁ 3 ଷ୍ଟାର ମାଟିଆ ପୋଷାକ ବି ରହିଛି। ସୁଯୋଗ ଦେଖି ଫାଇଦା ନେଉଥିବା ଏହି ଧୁରନ୍ଧର ରଞ୍ଜନ ଆଉ କେତେବେଳେ ନିଜକୁ ଡାକ୍ତର ବି କହୁଥିଲା। ନକଲି ଡାକ୍ତର ସାଜି ଗଳାରେ ଷ୍ଟେଥୋସ୍କୋପ ପକାଇ ଲୋକଙ୍କୁ କରୁଥିଲା ଲୁଟ୍। ଅନ୍ୟ କେତେବେଳେ ଆଇଆଇସି କହି ଚାକିରି ଆଶାୟୀଙ୍କୁ ଚୂନ ଲଗାଉଥିଲା। ଏକ ନାଟକୀୟ ଘଟଣାକ୍ରମରେ ଅଭିଯୋଗ ଆଧାରରେ ପାହାଳ ପୋଲିସ ଗିରଫ କରିଛି ରଞ୍ଜନକୁ।
ବିଭିନ୍ନ ସମୟରେ ନିଜକୁ ଡାକ୍ତର ବୋଲି ପରିଚିତ କରାଇଛି, ପୋଲିସ ଇନ୍ସପେକ୍ଟର ଅଛି, ଆଇବିରେ କାମ କରୁଛି, କ୍ରାଇମବ୍ରାଞ୍ଚ ସ୍ପେଶାଲ ବ୍ରାଞ୍ଚରେ କାମ କରୁଛି କହିକି ନିରୀହ ଲୋକଙ୍କୁ ଉପାନ୍ତ ଅଞ୍ଚଳରେ, ଇଭିନ୍ ସମ୍ବଲପୁର, ବରଗଡ଼ ଅଞ୍ଚଳରେ, କଳାହାଣ୍ଡି ଅଞ୍ଚଳରେ, ଏଇ ଭୁବନେଶ୍ୱରରେ ବି ଲୋକମାନଙ୍କୁ ଚାକିରି କରିବା ଦେବାର ପ୍ରତିଶ୍ରୁତି ଦେଇକି ବହୁତ ବହୁତ ଲୋକଙ୍କଠୁ ବହୁତ ପଇସା ବି ନେଇଯାଇଛି। ତା ଘର ରେଡ୍ କରିବା ପରେ ଜଣାପଡ଼ିଲା କି କିଛି ପୋଲିସ ୟୁନିଫର୍ମ ତା ପାଖରେ ମିଳିଲା, କିଛି ଡାକ୍ତରମାନେ ବ୍ୟବହାର କରୁଥିବା ହ୍ୱାଇଟ୍ ଆପ୍ରୋନ୍ ମିଳିଲା, ତା ପାଖରେ ଷ୍ଟେଥୋସ୍କୋପ୍ ମିଳିଲା, କିଛି ନାମ ଫଳକ।
ଅଭିଯୋଗକାରୀ ଅକ୍ଷୟ ମହନ୍ତଙ୍କ କହିବା ଅନୁସାରେ ଗତ କିଛି ମାସ ତଳେ ଗାଡ଼ି ସର୍ଭିସିଂ ସେଣ୍ଟରରେ ଅଭିଯୁକ୍ତ ରଞ୍ଜନ ସହ ଦେଖା ହୋଇଥିଲା। ଏଏସ୍ଓ ଚାକିରି ଦେବା ନାଁରେ ପ୍ରଥମେ ସିଏ 1 ଲକ୍ଷ ଟଙ୍କା ମାଗିଥିଲା। ପରେ ବିଭିନ୍ନ ପ୍ରଲୋଭନ ଦେଖାଇ 8 ଲକ୍ଷ ଟଙ୍କା ଠକି ନେଇ ନକଲି ସିଲେକ୍ସନ ଲିଷ୍ଟ ଦେଇଥିଲା। ଯାହାକୁ ଜାଣିପାରିବା ପରେ ଅଭିଯୋଗକାରୀ ଟଙ୍କା ଫେରସ୍ତ ମାଗିଥିଲେ। ହେଲେ ଟଙ୍କା ଦେବା ପରିବର୍ତ୍ତେ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲା। ଯାହାକୁ ନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ରଞ୍ଜନକୁ ଗିରଫ କରିଛି।
ରଞ୍ଜନ କୁମାର ନାୟକ, ତାଙ୍କୁ ହାଇକୋର୍ଟରେ ଏଏସ୍ଓ ଚାକିରି ବାହାରିଥିଲା। ସେ ଏଏସ୍ଓ ଚାକିରି କରେଇଦେବା କହିକି ତାଙ୍କଠୁ 8 ଲକ୍ଷ ଟଙ୍କା ପାଖାପାଖି ବ୍ୟାଙ୍କ ଆକାଉଣ୍ଟରେ ଆଉ ତାର 2 ଜଣ 3 ଜଣ ସହଯୋଗୀଙ୍କ ମାଧ୍ୟମରେ ସେ ନେଇଯାଇଥିଲେ। ତାପରେ ସେ ଗୋଟେ ମିଥ୍ୟା ନିଯୁକ୍ତି ପତ୍ର ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ନୋଟିଫିକେସନଟା ବି ଗୋଟେ ଜାଲିଆତି କରି ତାକୁ ଦେଇଦେଲା, ଯେଉଁଥିରେ ତାର ନାଁର ସ୍ପେଲିଂ ଭୁଲ ଥିଲା। ସେଥିପାଇଁ ସେ ଡାଉଟ୍ କରିକି ଯେତେବେଳେ ଖୋଲତାଡ଼ କଲା, ଜାଣିପାରିଲା କି ଏ ଠକାମିର ସେ ଶିକାର ହେଇଛି।
ରାଜଧାନୀରେ ଏହା କିଛି ନୂଆ ଘଟଣା ନୁହେଁ। ଏମିତି କେତେ ରଞ୍ଜନ ନାୟକ ଅଛନ୍ତି ଯାହାର ହିସାବ ବି ନାହିଁ। ଚାକିରି ଲୋଭରେ ଲକ୍ଷାଧିକ ଟଙ୍କା ଦେଇ ଫସୁଛନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଜୟପୁର ଉପକାରାଗାରରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ସିଆଡ଼ିମାଳ ଗାଁର କମଳଲୋଚନ ଦଣ୍ଡସେନା। 4 ବର୍ଷ ହେଲା ଦୁଷ୍କର୍ମ ଏବଂ ହତ୍ୟା ପରି ସଙ୍ଗୀନ ମାମଲାରେ ବିଚାରାଧୀନ କଏଦୀ ଭାବେ ଥିଲେ। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନି। ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆଣିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଡାକ୍ତରଖାନା ତରଫରୁ ସୂଚନା ଦିଆଯାଇଛି। ପରିବାର ଏବଂ ସମ୍ପର୍କୀୟଙ୍କ କହିବା ଅନୁସାରେ ଗତ ଗୁରୁବାର ଦିନ ସେମାନେ ତାଙ୍କୁ ଜେଲରେ ସାକ୍ଷାତ କରିଥିଲେ। ତେବେ ଆଜି ସକାଳ ପ୍ରାୟ 5ଟା ବେଳେ ସେମାନଙ୍କୁ ଥାନାରୁ ଫୋନ୍ ଆସିଥିଲା ଏବଂ ସେମାନଙ୍କୁ ମୃତ୍ୟୁ ହୋଇଥିବା ନେଇ ସୂଚନା ଦିଆଯାଇଥିଲା। ମହଙ୍ଗା ପଡ଼ିଲା ରିଲ୍ସ। ରିଲ୍ସ ବନାଇବା ନିଶାରେ ଜୀବନ ସହ ଖେଳ। ଅଳ୍ପକେ ବର୍ତ୍ତିଗଲା 7 ଜଣ ପିଲାଙ୍କ ଜୀବନ। ଦେଖନ୍ତୁ ଏ ଭିଡିଓ, କିଭଳି ସ୍କୁଲ ପିଲାମାନେ ବିପଦପୂର୍ଣ୍ଣ ଭାବରେ ଛାତରୁ ଡେଇଁଛନ୍ତି। ଆଜବେଷ୍ଟର ଭାଙ୍ଗି ଛାତ୍ର ଜଣକ ସିଧା ତଳେ ପଡୁଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ନବରଙ୍ଗପୁର ଜିଲ୍ଲା ରାଇଘର ପୂର୍ବତନ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏହି ଘଟଣା। କିଛି ଛାତ୍ର ସ୍କୁଲ ସମୟରେ ରିଲ୍ ବନାଇବା ପାଇଁ ଗୋଟିଏ ଛାତରୁ ଅନ୍ୟ ଏକ ଛାତକୁ ଡେଇଁଥିଲେ। ଏ ସମୟରେ ଏଭଳି ଅଘଟଣ ଘଟିଥିଲା। ଏହି ଘଟଣାରେ 7 ଜଣ ପିଲାଙ୍କୁ ଟିସି ଦେଇ ସ୍କୁଲରୁ ବିଦା କରିଛନ୍ତି ପ୍ରଧାନ ଶିକ୍ଷକ। ମିଳିଥିବା ସୂଚନା ଅନୁଯାୟୀ ଗତ 14 ତାରିଖ ଦିନ ପୂର୍ବତନ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ କିଛି ପିଲା ସ୍କୁଲ ଛାତ ଉପରକୁ ଚଢ଼ି ଯାଇଥିଲେ। ସେହି ଛାତ ଉପରୁ ସେମାନଙ୍କ ମଧ୍ୟରୁ କିଛି ପିଲା ହତା ବାହାରେ ଥିବା ଏକ ପରିତ୍ୟକ୍ତ ଏଏନ୍ଏମ୍ କ୍ୱାର୍ଟର ଉପରେ ଡେଇଁବା ସମୟରେ ଭିଡିଓ ବନାଇ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଅପଲୋଡ କରିଥିଲେ। ଉକ୍ତ ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିବା ପରେ ଏହି ଘଟଣା ସ୍ଥାନୀୟ ସରକାରୀ ପୂର୍ବତନ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବୋଲି ଜଣାପଡ଼ିଥିଲା। ଏହି ଖବର ପ୍ରଚାର ହେବା ପରେ ପ୍ରଧାନ ଶିକ୍ଷକ ସୁଶଙ୍କର ମିସ୍ତ୍ରୀ ଏହି ଭିଡିଓ କରିଥିବା 7 ଜଣ ଛାତ୍ରଙ୍କୁ ବିଦ୍ୟାଳୟକୁ ଡକାଇ ଟିସି ଦେଇଥିଲେ। ପରେ ଏନେଇ ସ୍କୁଲ ପରିସରରେ ଏକ ବୈଠକ ବସିଥିଲା।